ହ୍ୟାଲୋ, ହାଇ, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ବିନ୍ଦାସ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ବିନ୍ଦାସ ମଧ୍ୟ ରୁହନ୍ତୁ। ଆମେମାନେ ଭଲରେ ଅଛୁ କହିଲେ ଚଳିବ। କିଛି ଖରାପ ବି ଚାଲିଛି ଏବେ, କିନ୍ତୁ 70-80% ହିଁ ଭଲ ଚାଲିଛି ଏବେ। ଆଉ ଦେହ ପା ଟିକେ ଭଲ ହେଇ ଆସିଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ।
କ'ଣ କରୁଛ କି ରେ? ଦେଖନ୍ତୁ, ଦେଖ ଏମାନଙ୍କୁ। ଖାଇବା ଗୀତାନି ସକାଳୁ ସକାଳୁ ଦେଖନ୍ତୁ, ଏପଟେ ଗରମ ଗରମ ଚା, ନାଲି ଚା। ଏପଟେ ତାର ଏରା କ'ଣ କରୁଛି ମୁଁ ତ ଜାଣିନି ତା ନା, ସେ ଜାଣିଥିବ। ପଚାରି ବୁଝିବା ଗୀତାନି କି ଏରା କ'ଣ କରୁଛି। ଗୀତାନି, ଯେଉଁ ଖାଉଛୁ ଏରା କ'ଣ କରୁଛୁ? କ'ଣ ଛାଣିଛୁ? ଯେମିତି ବରା, ସିଙ୍ଗଡ଼ା, ଇଟଲି ଏମିତି ସବୁ ଥାଏ। ଯାହା ମନ ହେଲା ଗୋଟେ ଦେନି, ଗୋଟେ ଦେନି, ମୁଁ ତାକୁ ଦେଖେନି। ଦେଖିବି, ଆପଣମାନେ ଦେଖନ୍ତୁ। ଯେହେତୁ ଭଉଣୀଟା ବନେଇଛି, ଆମେ ତାକୁ ଟେଷ୍ଟ କରିଦେବା। କ'ଣ ବହୁତ ଇଏ ଲାଗୁଛି, ହାର୍ଡ ହାର୍ଡ ପ୍ରବଳ। ହଁ, ଦେଖୁନାହାନ୍ତି କେତେ ହାର୍ଡ, ଦେଖନ୍ତୁ।
ଦେଖନ୍ତୁ, ଜ୍ୟୋତ୍ସ୍ନା ତାର ଏତିକି ଲୁଗାପଟା ଆଗେ ଆଣିକି ସଫା କରୁଛି। ଏ ପ୍ୟାଣ୍ଟ ସବୁ ମୁଁ କହୁଛି ଦିନି ଗୋଟେ ଗୋଟେ ସଫା କରିବି, ତାର ମେଞ୍ଚେ ସଫା କରୁଛି। ଆଜି କେତେ ସମୟ ସଫା କରିବୁ ଜ୍ୟୋତ୍ସ୍ନା? ଏଠିକି ଅନଉନୁ, କେତେ ସମୟ ଆଜି କରିବ ସଫା?
5 ଘଣ୍ଟା।
5 ଘଣ୍ଟା।
ଶାଗ ବୁଣା ହବ, କିଆରି ଛନ୍ଦା ହେଲାଣି। ହଁ, ଆମ ପୁଅ ବି ଆଇଲାଣି, କହିଲା ମୁଁ ଟିକେ କାମ ଫାମ କରିବି। ହଁ, ସେ କରିବ। ହଁ, ସେଇଟା ଗାଜର।
ଏଇଟା ଚଢେଇ ବସା।
ଏ ବାପା, ଏ ଚଢ଼େଇ ବସାରେ ଚଢ଼େଇ ଥିବେ ନା? ଅଛି।
ଚଢେଇ ଏଇଠି ଏଇଠି।
ଅଣ୍ଡା ଦେଇଛି ଏଇଠି।
ଏଇଠି ଅଣ୍ଡା ଦେଇଛି ଗଛରେ।
ଏଟାକୁ ମୁଁ କେବେ ନୋଟିସ୍ କରିନି।
ଏଇ ଦେଖ, ଚଢେଇ ବସା ଏଇଟା।
ହଁ, ଏଇଟା ଦେଖ, ଚଢ଼େଇ ବସା, ଅଣ୍ଡା ଦେଇଛି ଭାଇ। ହଁ, ଦେଖନ୍ତୁ, ବାପା ତ କହିଲେ ଦେଇଥିଲା ବୋଲି। ଦେଖ, ଛୋଟ ଛୋଟ କୋଳି ହେଇଛି ଏରା, ଏରା, ଏରା ଛୋଟ ଛୋଟ କୋଳି। କୋଳି ଗଛରେ କାବତ ଚଢ଼େଇ କରିଛି ବସା। ଏଇ ଦେଖ, ସେପଟେ ଭାଇ ତାର ନାଗିଛି କାମରେ, ଏପଟେ ବାପା। କିଆରି ଛନ୍ଦା ସରିଲାଣି।
କଣ୍ଟା ଗୁଡ଼ା ଛୋଟ କୋଳି ଗୁଡ଼ା।
ଛୋଟ କୋଳି ଗୁରା ଖାଇନା, ଖରାପ।
ଏଇ କଣ୍ଟା କଥାଟା।
ଏ ଦେଖ, ଏତିକି ବଡ଼ ବଡ଼ କୋଳି ହେଇଛି, ସେ କହୁଛି ମୁଁ ଖାଇବି। ତୁ କି ତାହେଲେ ମଧ୍ୟ ଖାଇଦେଲେ ଗୋଟେ, ସେ ଦେଖିଛି।
କୋଳିଟା ପୁରା ମିଠା।
ହୁଁ। କିଛି ନା। ଭାଇର ଗୀତାନ ଝଗଡ଼ା ହଉଥିଲା, ମୁଁ ପଳେଇ ଆଣି, ନହେଲେ ମୋ ଆଡ଼କୁ ଝଗଡ଼ାଟା ପଳେଇ ଆସିଥାନ୍ତା। ଏ ପଇଲା। ଚାଲିଛି ଖାଇବା। ତୁ ବି ଭାଇ ଖାଇଲୁ?
କ'ଣ?
ତରକାରୀ।
ଖାଇବୁନି ଆଉ ମରିବି ନା କଣ? ତମ ସବୁ ଖାଇବ, ମୁଁ ଖାଇବିନି?
କିଏ କହୁଛି ଭାଇ? ମୋ ଭାଇ ଯାଇଛି ହଗିସ୍ ଆଣି। ହଗିସ୍ କଣ ବାବା, କଣ କହୁଛ? ଦାଦା ଗୋଟେ କିଣି ନେବା ଆଜି ଆମେ। ଫାଇନାଲି ସତ କଥା କହୁଛି, ଆଜି ଆମେ ଆସିଛୁ ଗୋଟେ ଦାଦା କିଣିବା ପାଇଁ।
ଆମ ପୁଅର ନିହାତି ଦରକାର।
ଆମ ପୁଅ କହୁଛି ମୋର ନିହାତି ଗୋଟେ ଦାଦା ଦରକାର, ଗୋଟେ ଦାଦା ନେଇକି ଯିବା ଘରକୁ। ସେ ଘରେ କାନ୍ଦୁଥିଲା, କାନ୍ଦି କାନ୍ଦି କହୁଛି, ବାପା ମତେ ପଇସା ଦେ, ମୁଁ ଦାଦା କିଣିଯିବି। ଫାଇନାଲି ଭାଇ ତାକୁ ନେଇକି ଆସିଛି। ଆଜି ସେ ଦାଦା କିଣିକି ନେଇକି ଯିବୁ। ବାବା, ଯିବା ନା ଦାଦା ନେଇକି କିଣିକି? ହଁ, ଦାଦା କିଣା ହବ। ଦାଦା ଦାଦା। ଭାଇ, ଭାଉଜ, ପୁଅ ଆଜି ପୁରା ମ୍ୟାଚିଂ ମ୍ୟାଚିଂ ସମସ୍ତେ ପିନ୍ଧିଛ, ପୁରା ମ୍ୟାଚିଂ। ତୁ ବ୍ଲୁ ପିନ୍ଧୁଛୁ ଗଞ୍ଜି, ଭାଉଜ ଶାଢ଼ୀ, ଆମ ପୁଅର ଟିକେ ବ୍ଲୁ ବ୍ଲୁ ମିଶା ଅଛି। ପୁରା କମ୍ବିନେସନ୍ ବଢ଼ିଆ ଅଛି ଆଜି କିନ୍ତୁ ତିନି ଜଣଙ୍କର। ହଁ ବା, କମ୍ବିନେସନ୍ ବଢ଼ିଆ ଅଛି। କ'ଣ ଆଣିକି ଆଇଲ?
ରୁଟି ଖାଇବ ସବୁ।
ଆଉ ପେଡ଼ା।
ଏଠି ଟମାଟୋ କିଣା ଚାଲିଛି ଲିପୁର।
ଦିଅନ୍ତୁ, କଞ୍ଚା ଦେଇ ଦିଅନ୍ତୁ।
ଗୋଟେ ଗୋଟେ ବାଛିକି ପୁଅକୁ ଧରିକି ବାଛୁଛି। ଅର୍ଜୁନ ବି ବାଛି ଶିଖିଗଲାଣି, ଏବେ ସେ ବି ବାଛିବ। ଆଉ ଏ ତାଙ୍କର ଏଠି ଓଜନ କରୁଛନ୍ତି।
ଏଇଟା ଗୋଟେ ଖରାପ ଦେଇଦେଲେ, ଖରାପଟା ବାହାର କରିଦିଅନ୍ତୁ। ଏଟା ଖରାପ ଥିଲା, ବାହାର କରିଦେବେ ନା।
ପରିବା କିଣା ଚାଲିଛି, ଜୋରସୋରିଆ ପରିବା କିଣା ଚାଲିଛି। ଅର୍ଜୁନ ବି କିଣୁଛି ପରିବା।
ଏଟା କଣ ଆମ୍ବଳା ଲାଗୁଛି?
ଭଲ ଏଟା ନୂଆ ଆସିଛି ତ, ଦବା ନା ଆଉ ଅଲଗା ଦବା?
ଆଉ କଣ ଦିଅ, ଖାଇବନି ସେ ଛୁଆ। ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ଖାଇବ ଯଦି ଆସରେ ଆସ ଆସ।